Diamonds by Khimji, jewelers since 1936.
ପୁଣି ଅକ୍ଟୋବରରେ ଓଡ଼ିଶାକୁ ବାତ୍ୟା ଭୟ। 22 ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ପାଣିପାଗ ବିଭାଗ କହିଲା, ଅଧିକ ଘନୀଭୂତ ହେବା ନେଇ ଅନୁକୂଳ ରହିଛି ପାଗ। ସେପଟେ ବାତ୍ୟା ନେଇ ବିଭିନ୍ନ ମଡେଲର ଭିନ୍ନ ଭିନ୍ନ ଆକଳନ। ବିଶେଷଜ୍ଞ କହିଲେ, 2 ଦିନରେ ଆସିବ ସ୍ପଷ୍ଟ ଚିତ୍ର। ବିଜେଡିରେ ପାଣ୍ଡିଆନଙ୍କର ଆଡ଼କୁ ଅଙ୍ଗୁଳି ଦେଖାଉଥିବା ନେତାଙ୍କୁ ଜବାବ ଦେଲେ ସାଂସଦ ସୁଲତା ଦେଓ। କହିଲେ, ପ୍ରଚ୍ଛଦପଟରେ ନୁହେଁ, ସାଙ୍ଗରେ ଆସି କାମ କରିବା ଦରକାର ପାଣ୍ଡିଆନ। ଅମର ଶତପଥୀ କହିଲେ, ଏମିତି ନେତା ଦଳକୁ ପହଞ୍ଚାଉଛନ୍ତି ଅଧିକ କ୍ଷତି। ଆସନ୍ତାକାଲିଠୁ ମୁମ୍ବାଇରେ ନିବେଶକ ସମ୍ମିଳନୀ। ଡବଲ ଇଞ୍ଜିନ୍ ସରକାରଙ୍କ ଲକ୍ଷ୍ୟ ଡବଲ ଇନଭେଷ୍ଟମେଣ୍ଟ। ଦେଶ ବିଦେଶରେ ପ୍ରତିଷ୍ଠିତ କମ୍ପାନୀ ମୁଖ୍ୟ ଓ ନିବେଶକଙ୍କ ସହିତ ମୁଖ୍ୟମନ୍ତ୍ରୀ ଓ ଟିମ୍ କରିବେ ଆଲୋଚନା। ଓଡ଼ିଶାରେ ଥିବା ଭିତ୍ତିଭୂମି ଓ ସୁବିଧା ସୁଯୋଗ ସମ୍ପର୍କରେ କରିବେ ଅବଗତ। ଗାଁରେ ରହୁନି ନେଟୱାର୍କ, ମିଳିପାରୁନି ସୁଭଦ୍ରା ଟଙ୍କା। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକରୁ ଆସିଲା ବଡ଼ ଖବର। ନେଟୱାର୍କ ସମସ୍ୟା ଯୋଗୁଁ ଅପଲୋଡ ହୋଇପାରୁନି ସୁଭଦ୍ରା ଫର୍ମ। ଜନସେବା କେନ୍ଦ୍ର ଆଗରେ ଘଣ୍ଟା ଘଣ୍ଟା ଅପେକ୍ଷା କରି ନିରାଶ ହୋଇ ଫେରୁଛନ୍ତି ମହିଳା। 2500ଙ୍କ ପାଇଁ ବ୍ୟବସ୍ଥା, ଆସିଛନ୍ତି 3000ରୁ ଅଧିକ। ଶ୍ରୀକ୍ଷେତ୍ରରେ ହବିଷ୍ୟାଳୀଙ୍କର ପ୍ରବଳ ଭିଡ଼। ଶିବିରରେ ଜାଗା ନ ମିଳିବାରୁ ଅସନ୍ତୋଷ, ଧାରଣାରେ ବସିଲେ ବ୍ରତଧାରୀ। ପ୍ରଶାସନ କହିଲା, ପ୍ରଥମ ପଞ୍ଜୀକୃତଙ୍କୁ ବ୍ୟବସ୍ଥିତ କରିବା ପରେ କରାଯିବ ବିଚାର। କାଲିଠୁ କାର୍ତ୍ତିକ ବ୍ରତ। ଶୃଙ୍ଖଳିତ ଦର୍ଶନ ଲାଗି ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ବ୍ୟବସ୍ଥା। ଶ୍ରୀମନ୍ଦିରରେ ଗୁଆ ଘିଅରେ ମହାପ୍ରସାଦ ପ୍ରସ୍ତୁତି ପାଇଁ ଦାବି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖିଲେ ସୁଆର ମହାସ୍ୱର ନିଯୋଗର ସଦସ୍ୟ। ଓମ୍ଫେଡ୍ ପରିବର୍ତ୍ତେ ଶୁଦ୍ଧ ଗୁଆ ଘିଅ ଯୋଗାଇ ଦେବାକୁ ଦାବି। ଆଇନ ମନ୍ତ୍ରୀ କହିଲେ, ଘିଅର ପବିତ୍ରତା ଓ ଶୁଦ୍ଧତା ଉପରେ ଦିଆଯାଉଛି ସବୁଠୁ ଅଧିକ ଗୁରୁତ୍ୱ। ଏହା ଉପରେ କରାଯିବ ତର୍ଜମା।
ଆୟୋଜକ।
रौनक है तुमसे। डायमंड।